ଜେନେରେଟରଟା କ'ଣ, ତାର ବେସିକ୍ ଇଣ୍ଟ୍ରୋଡକ୍ସନଟା ଚାଲନ୍ତୁ। ଡିସି ଜେନେରେଟର କ'ଣ କହୁଛି? Electric generator that converts mechanical energy to electrical energy is known as generator. ଜେନେରେଟରରେ ଆମେ ଜଷ୍ଟ ବେସିକଟା ଆମେ ଜାଣିଲେ ଯେ ଜେନେରେଟରଟା କେଉଁ ଏନର୍ଜି ଆମେ ପ୍ରଡ୍ୟୁସ୍ ହେଉଛି। ଆମର ଜେନେରାଲି ମେକାନିକାଲ ଏନର୍ଜି ପ୍ରଡ୍ୟୁସ୍ ହେଉଛି। ଆମେ ପାଉଛନ୍ତି କେଉଁଟା ନା ଇଲେକ୍ଟ୍ରିକାଲ ଏନର୍ଜି ଆମେ ପାଉଛନ୍ତି, ଯେଉଁଟାକି ମେକାନିକାଲ ଟୁ ଇଲେକ୍ଟ୍ରିକାଲ। ବଟ୍ ଆମର ମୋଟର କେସ୍ରେ କ'ଣ ହେଉଛି ନା electrical energy to mechanical energy convert, just ୟାର ରିଭର୍ସଟା। ଆଉ ମୁଁ ଏଇଟାକୁ ନୋଟ୍ସ କରୁନି, ଏଇଟା ଆପଣମାନଙ୍କୁ କହୁଛି, ଆପଣମାନେ ନିଜେ ନୋଟ୍ସ ଏଇଟା କରିବେ। ଦେନ୍ ସେମିତି ଏହାର ଆମର କେଉଁ କେଉଁ ଜିନିଷ ମେନ୍ ପାର୍ଟସ୍ ସବୁ ରହୁଛି ଆଉ ଏଥିରେ ଆମର କେଉଁ ଲ ଆମେ ୟୁଜ୍ କରୁଛନ୍ତି ଜେନେରେଟରରେ, ଚାଲନ୍ତୁ ଜାଣିବା। ଯେତେବେଳେ ଆମେ ଗୋଟେ ୱାର୍କମ୍ୟାନକୁ, ଗୋଟେ ଏନି ୱାର୍କମ୍ୟାନ୍ ଯେତେବେଳେ ଆମର ଗୋଟେ ଜେନେରେଟର ଡିନୋଟେଟ୍ କରିବ, how to denote it is a generator or motor? କେମିତି ଆମେ ଜାଣିବା ସେଇଟା ଗୋଟେ ଜେନେରେଟର କି ମଟର? ତ ସେଇଟା ସଡନଲି ସେ ଜାଣିପାରିବ ନାହିଁ, କାହିଁକି ନା ଆମର ଜେନେରାଲି ଜେନେରେଟରରେ ଯେଉଁ କମ୍ପୋନେଣ୍ଟ ଆମେ ୟୁଜ୍ କରୁଛନ୍ତି, ତାର ଆମର ମଟରରେ ମଧ୍ୟ ସେମ୍ କମ୍ପୋନେଣ୍ଟ ଆମ ଏଥିରେ ୟୁଜ୍ ହେଉଛି। କିନ୍ତୁ ଜେନେରେଟରରେ ଆମର କ'ଣ ବେସିକ୍ କମ୍ପୋନେଣ୍ଟସ୍ ଗୁଡ଼ାକ କ'ଣ ଆଉ ମଟରରେ ବେସିକ୍ କମ୍ପୋନେଣ୍ଟସ୍ କ'ଣ, ପ୍ରାୟ ସେମ୍। ସେଥିରେ କିଛି ଆମର ନାହିଁ, କିନ୍ତୁ ଖାଲି ଆମର କରେଣ୍ଟଟା ଫ୍ଲୋ ହେଉଛି, ଯେଉଁ ଏନର୍ଜିଟା ପ୍ରଡ୍ୟୁସ୍ ହେଉଛି, ବଟ୍ ରିଭର୍ସ ହେଉଛି, ନହେଲେ ପ୍ରାୟ ଆମର ଏଠି ଲଟି ଆମେ ପକାଉଛନ୍ତି କେଉଁ ଲ, ଚାଲନ୍ତୁ ଜାଣିବା ଏହାର କେମିତି ଆମର ବେସିକ୍ ପ୍ରିନ୍ସିପୁଲ ଯେଉଁ ଜିନିଷଟା କେମିତି। A basic principle is whenever a flux is cut by a conductor, an EMF is induced. When a EMF is induced at that time, ଯେତେବେଳେ ଆମର EMF ଟା ପ୍ରଡ୍ୟୁସ୍ ହେଲା, ଯୋଉଟା କି EMF ର full form already three phase induction motor ମୁଁ କହିସାରିଥିଲି, ଯୋଉଟା ଇଲେକ୍ଟ୍ରୋମୋଟିଭ ଫୋର୍ସ, ଯୋଉଟା EMF ଆମର କ୍ରିଏଟ୍ ହେଲା at that time when ଯେତେବେଳେ ଆମର EMF is induced, at that time current to flow, ସେତେବେଳେ କରେଣ୍ଟ ଆମର ଫ୍ଲୋ ହେଉଛି। ଯେତେବେଳେ କରେଣ୍ଟ ଫ୍ଲୋ ହେଲା, at that time if conductor is closed, at that time if conductor is closed, then it is a short circuit. At that then the direction of induced EMF is applied by a law, ଯୋଉଟା କି ଆମର Fleming's right hand rule. The essential components of generator are, जो essential components ଆମର right hand rule ରେ use ହେଉଛି, first one is ଆମର ମ୍ୟାଗ୍ନେଟିକ୍ ଫିଲ୍ଡ। ଆମେ ଯୋଉ ଲଟା ୟୁଜ୍ କରୁଛନ୍ତି, ରାଇଟ୍ ହ୍ୟାଣ୍ଡ ରୁଲଟା କ'ଣ? ତ first one is a magnetic field, second is a group of conductor, third is motion of conductor with respect to magnetic field. Then ଜାଣିବା ଆମେ ରାଇଟ୍ ହ୍ୟାଣ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡଟା କ'ଣ, ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲଟା କ'ଣ। ଆମର ଥମ୍ ଡିରେକ୍ସନ କରୁଛି ଯୋଉଟାକି ମୋସନ, ଆଉ ଫୋର୍ ଫିଙ୍ଗର ଇଣ୍ଡିକେଟ୍ସ କରୁଛି ଡିରେକ୍ସନ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ, ଆଉ ଆମର ମିଡିଲ୍ ଫିଙ୍ଗର ଇଣ୍ଡିକେଟ୍ସ କରୁଛି ଯୋଉଟାକି ଆମର କରେଣ୍ଟ। ତ ଏଇଟା ହେଉଛି ଆମର ବେସିକ୍ ରାଇଟ୍ ହ୍ୟାଣ୍ଡ ରୁଲ୍, ଯୋଉଟା ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍। ଚାଲନ୍ତୁ, ଆମର କେଉଁ କେଉଁ କନଷ୍ଟ୍ରକ୍ସନରେ ଯେଉଁ ଆମେ ୟୁଜ୍ କରୁଛନ୍ତି, କେଉଁ କେଉଁ କମ୍ପୋନେଣ୍ଟ ଆମେ ଜେନେରେଟରରେ ଜେନେରାଲି ୟୁଜ୍ କରୁଛନ୍ତି। ଆମର କନଷ୍ଟ୍ରକ୍ସନରେ ଆମର ଜେନେରାଲି ଯେତିକି all DC machine are use same component, ସେଇ ଗୋଟିଏ ଆମର କମ୍ପୋନେଣ୍ଟ ଯେଉଁଟା କନଷ୍ଟ୍ରକ୍ସନରେ ୟୁଜ୍ କରୁଛନ୍ତି। ମୁଁ ଏଇଟା ବର୍ତ୍ତମାନ ଲେଖୁନି, ଆପଣମାନେ ସେଇଟାକୁ ନୋଟ୍ସ ନିଜେ ନିଜେ କରିପାରିବେ। ମୁଁ ଯେଉଁଟା କହୁଛି, କେଉଁ କେଉଁ ଆମର ମେନ୍ କମ୍ପୋନେଣ୍ଟସ୍, ଯେତିକି ଆମର ବେସିକ୍ ମେନ୍ କମ୍ପୋନେଣ୍ଟସ୍ କେଉଁ କେଉଁ ଗୁଡ଼ା ଆମେ ୟୁଜ୍ କରୁଛନ୍ତି। ଫାର୍ଷ୍ଟ ୱାନ୍ is ଆମର ଗୋଟେ ଫିଲ୍ଡ ସିଷ୍ଟମ୍। ଫିଲ୍ଡ ସିଷ୍ଟମ୍ ଗୋଟେ ଫାର୍ଷ୍ଟ ଜେନେରାଲି ଆମେ ଡିସି ଜେନେରେଟର ୟୁଜ୍ କରନ୍ତି, ଡିସି ମଟରରେ ବି ୟୁଜ୍ କରୁଛନ୍ତି, ଯେତିକି ଆମର ଅଲ୍ ଡିସି ମେସିନ୍ରେ ଆମେ ୟୁଜ୍ କରୁଛନ୍ତି। ଫାର୍ଷ୍ଟ ଫିଲ୍ଡ ସିଷ୍ଟମ୍, ଗୋଟେ ଆର୍ମେଚର କୋର୍ ରହିଲା, ଦେନ୍ ଆର୍ମେଚର ୱାଇଣ୍ଡିଂ ରହିଲା ଆମର, ଆଉ ଗୋଟେ କମ୍ୟୁଟେଟର, ଦେନ୍ ବ୍ରସେସ୍। ଏଇ ଏତିକିଟା ହେଉଛି ଆମର main basic principle of component in DC generator or all DC machine. ତ ଫାର୍ଷ୍ଟ ହେଉଛି ଫିଲ୍ଡ ସିଷ୍ଟମ୍। ଆମେ ଫିଲ୍ଡ ସିଷ୍ଟମ୍ କାହାକୁ କହୁଛନ୍ତି? ଫିଲ୍ଡ ସିଷ୍ଟମର କାମ ହେଉଛି it produces uniform magnetic field when armature rotates. ଯେତେବେଳେ ଆର୍ମେଚର ରୋଟେଟ୍ସ କରୁଛି, ସେତେବେଳେ ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ରହୁଛି, ଯୋଉଟାକି ଏଠି consist number of salient pole.
ବହୁତ ସାରା salient even number circular frame, ଯୋଉଟାକି ଆମେ ଏଜ୍ ୱେଲ୍ ଏଜ୍ ଆମେ ତାକୁ କହୁଛନ୍ତି ୟୋକ୍ ବୋଲି। ଏଇଟା ହେଉଛି ଆମର ଫିଲ୍ଡ ସିଷ୍ଟମର କାମ। ଦେନ୍ ନେକ୍ସଟ ଆମର ହେଉଛି କୋର୍। ଆର୍ମେଚର କୋର୍ରେ ଯୋଉଟାକି ଆମର ମେସିନ୍ର ସବୁ ଗୋଟେ କି, ଯୋଉଟା କି ସାଫ୍ଟେଡ୍, ଯୋଉଟାକି ହେଉଛି ମଝିଟା, ଯୋଉଟାକି ସେଟା ମୁଁ ନେକ୍ସଟ ଫିଗରରେ ମୁଁ ଦେଖାଉଛି କୋଉଗୁଡ଼ା ଆମର ଆର୍ମେଚର କୋର୍ ବୋଲି ଆମେ କହୁଛନ୍ତି। ତ ଆର୍ମେଚର କୋର୍ଟା ହେଉଛି ଯୋଉଟାକି ଆମର ରୋଟେଟ୍ସ କରିବ କାହା କାହା ଭିତରେ ନା ପୋଲ୍ ଆଉ ଆମର ଆର୍ମେଚର ଭିତରେ ଯୋଉଟାକି ରୋଟେଟ୍ କଲା, ସେଇଟାକୁ ଆମେ ଆର୍ମେଚର କୋର୍ ବୋଲି କହୁଛନ୍ତି, ଯୋଉଟା କି ସାଫ୍ଟେଡ୍ ବୋଲି ଆମେ ସେଇଟା କହୁଛନ୍ତି। ଅଲ୍ ମେସିନ୍ର କି ସାଫ୍ଟେଡ୍ ସେ ଗୋଟେ ହେଉଛି ଆମର କି ଆର୍ମେଚର କୋର୍। ଦେନ୍ ନେକ୍ସଟ ଆମର ହେଉଛି ଆମର ଆର୍ମେଚର ୱାଇଣ୍ଡିଂ। ଆର୍ମେଚର ୱାଇଣ୍ଡିଂ ହେଉଛି ଆମର ଯେତେବେଳେ the slots of armature core, ଆମର ସ୍ଲଟ୍ସ ଗୁଡ଼ା ଆର୍ମେଚର କୋର୍ ସହିତ ଯେତେବେଳେ କନେକ୍ଟେଡ୍ ହେଉଛି, ୱାର୍କିଂ ହେଉଛି, ଯୋଉଟାକି ଇଣ୍ଡ୍ୟୁସ୍ଡ EMF ଯେତେବେଳେ ପ୍ରଡ୍ୟୁସ୍ କରୁଛି ଏଟ୍ that moment, ସେଇଟା ହେଉଛି ଆମର ଆର୍ମେଚର ୱାଇଣ୍ଡିଂ, ଯୋଉଟାକି ଆମର ଇଣ୍ଡ୍ୟୁସ୍ଡ EMF produce କରେ। ଏଇଟା ହେଉଛି ଆମର ନେକ୍ସଟ ଆର୍ମେଚର ୱାଇଣ୍ଡିଂ। ଦେନ୍ ନେକ୍ସଟ ଆମର ହେଉଛି କମ୍ୟୁଟେଟର। ସେ ଗୋଟେ it is a rectifier, one type of rectifier, ଯୋଉଟାକି ଆମର alternating voltage, it converts alternating voltage to direct voltage ଆମେ ପାଇବା। ସେଇଟା ହେଉଛି ଆମର କମ୍ୟୁଟେଟର। ଦେନ୍ ନେକ୍ସଟ ହେଲା ବ୍ରସେସ୍। ବ୍ରସେସ୍ ଯୋଉଟା ବ୍ରସ୍ ଆମର କାମ କ'ଣ କରୁଛି ନା ଆମର ସେଇଟା ସାର୍ପ ସାଇଡ୍ ଦିଟାରେ ଲାଗେ। ତ ସେ ଯୋଉ ଲାଗୁଛି ଯୋଉ ଦିଟା ସାର୍ପଟା, ମାନେ ବ୍ରସଟା, ଏଟା ହେଉଛି ଗୋଟେ କାର୍ବନ ବ୍ରସ୍। ଯୋଉ କାର୍ବନ ବ୍ରସରେ କାମ କ'ଣ ନା ଆମର ଯୋଉ କମ୍ୟୁଟେଟର, ଯେତେବେଳେ ଆମର କମ୍ୟୁଟେଟର ଆଉ ହେଲା ଆମର ଇଲେକ୍ଟ୍ରିକାଲ କନେକ୍ସନ ଯୋଉ ରହୁଛି, ସେଟାକୁ ଆମର କିଛି ସ୍ପାର୍କିଂ ନ ହେବା ପାଇଁ ଆମେ ସେଇଟାକୁ ୟୁଜ୍ କରନ୍ତି, ଯୋଉଟାକି ବ୍ରସେସଟାକୁ। ସେଇଟା ହେଉଛି ଆମର ତାର କାମ। ଜେନେରାଲି ଆମେ କହିବା କନେକ୍ଟିଂ କମ୍ୟୁଟେଟର ଆଣ୍ଡ ଏକ୍ସଟର୍ନାଲ ଯୋଉଟା ଷ୍ଟେସନାରୀ କରୁଛି ଗୋଟେ ଲୋଡ ସର୍କିଟ କି, ସେଇଟାକୁ ସେ ସେଫ୍ ରଖିବା ପାଇଁ ଆମର ବ୍ରସେସ୍ ଆମର ଜେନେରାଲି ଆମେ ୟୁଜ୍ କରୁଛନ୍ତି। ଏତିକି ହେଉଛି ତାର ବେସିକ୍। ଆହୁରି ବି ବହୁତ ସାରା ଅଛି କମ୍ପୋନେଣ୍ଟ। ଏତିକି ହେଉଛି basic components of all DC machine. ଆମର ଅଲ୍ DC ମେସିନ୍ର ଏହା ହେଉଛି ବେସିକ୍ କମ୍ପୋନେଣ୍ଟସ୍। ତ ଏଇଟା ବି ଜେନେରାଲି ଆମେ ମୋଟର କନଷ୍ଟ୍ରକ୍ସନ ଆମେ ୟୁଜ୍ କରୁଛନ୍ତି। ଦେନ୍ ନେକ୍ସଟ କ୍ଲାସ୍ରେ ମୁଁ ତାର ୱାର୍କିଂ ପ୍ରିନ୍ସିପଲ୍ କେମିତି ଆହୁରି କ'ଣ ଅଛି, ଦେନ୍ ନେକ୍ସଟ କ୍ଲାସ୍, ନେକ୍ସଟ ମେସିନ୍ ଯେଉଁଟା ଆମର ଜେନେରେଟର 2ର ପାର୍ଟ 2ରେ ମୁଁ ଆପଣମାନଙ୍କୁ ଦେଖିବି। ଏମିତି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟସ୍, ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଏମିତି ଅଧିକ ଭିଡ଼ିଓ ବି ଆପଣମାନେ ପାଇପାରିବେ।